ଜୟ ଜଗନ୍ନାଥ ପିଲାମାନେ, ମୁଁ ତୁମର ପ୍ରିୟ ଦୀପକ ସାର୍ ତୁମମାନଙ୍କୁ welcome କରୁଛି ମୋର ଏଜୁକେସନାଲ୍ ଚ୍ୟାନେଲ୍ ଲର୍ନ ଆଣ୍ଡ ଫନ୍କୁ। ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମ ଯେଉଁ ଉତ୍କର୍ଷ ଏକ୍ଜାମ୍ ହେଉଛି, ବେସଲାଇନ୍ ଆସେସମେଣ୍ଟ ହେଉଛି ନାଇନ୍ କ୍ଲାସ୍ର, ତାର ଇଂଲିଶର ରିଏଲ୍ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍। ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କର। ଚାଲ ଆରମ୍ଭ କରିବା ତୁମର କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍। ପିଲାମାନେ, 80ଟି ମାର୍କରେ ପରୀକ୍ଷା ହେଉଛି। ଲେବୁଲ୍ 1, 2, 3, 4, ଚାରିଟା ଲେବୁଲ୍ ଅଛି। ଠିକ୍ ଅଛି, ପ୍ରତ୍ୟେକ ଲେବୁଲ୍ 20 20ଟି କ୍ୱେଶ୍ଚନ୍ ମାର୍କ ରହୁଛି, ହେଲା କି? ତ ଦେଖିବା ଆମେ କ୍ୱେଶ୍ଚନ୍ ଆଉ ଆନ୍ସର୍। ପ୍ରଥମେ ସେକ୍ସନ୍ ଏ ଲେବୁଲ୍ 1ରେ ଅଛି, choose the right option and put a tick mark against it. This is a picture of, ଏ ଯେଉଁ ପିକ୍ଚରଟା ଦେଇଛି ଏଟା କି ପିକ୍ଚର ପିଲାମାନେ? ଏଟା ମ୍ୟାଙ୍ଗୋର ପିକ୍ଚର। କି ପିକ୍ଚର ନା ମ୍ୟାଙ୍ଗୋ। ଅପସନ୍ ଡି ଲେଖିବ right answer. Which letter comes after S? S ପରେ କେଉଁ ଲେଟର ଆସେ ପିଲାମାନେ? ଟି ଲେଟର ଆସେ, ଲେଖିବ ଟି। ତାପରେ କ୍ୱେଶ୍ଚନ୍ ରହିଛି, which is not a fruit? କୋଉଟା ଫ୍ରୁଟ୍ ନୁହେଁ ନା ପଟାଟୋ। ପଟାଟୋ ଗୋଟେ ଭେଜିଟେବଲ୍ସ। ତାପରେ ଦେଇଛି ନେକ୍ସଟ କ୍ୱେଶ୍ଚନ୍ ଅଛି କିସ ନା, which of the following word sounds odd than other? କୋଉଟା ଅଡ୍ ଶୁଭୁଛି, ଅନ୍ୟମାନଙ୍କ ଠାରୁ ଅଡ୍ ଶୁଭୁଛି? COB କବ୍ ଶୁଭୁଛି ଅଡ୍ ହେଲା। The colour of the parrot, ପ୍ୟାରୋଟ୍ର colour କ'ଣ ପିଲାମାନେ? ଗ୍ରୀନ୍। ଅପସନ୍ ସି ଲେଖିବ ଗ୍ରୀନ୍। ତାପରେ ହେଉଛି, which one is the right word in spelling? ଏଙ୍କ ଭିତରେ ଯେଉଁ ବ୍ରଦର ସ୍ପେଲିଂ କୋଉଟା ଠିକ୍ ଅଛି ନା ଅପସନ୍ ଡି ଅଛି ରାଇଟ୍ ଆନ୍ସର୍। ବ୍ରଦରର spelling BROTHER। The word for the number 7 is, ସେଭେନର word ଲେଖିନେ କ'ଣ ଲେଖିବା ନା SEVN seven, option B ହେଲା ରାଇଟ୍ ଆନ୍ସର୍। ତାପରେ ଦେଇଛି, I am Kabita, I am from Kutia. The name of Kabita's village is, ଜଣେ କହିଛି I am from Kutia, କୁଟିଆରୁ ସେ ବିଲଙ୍ଗ କରୁଛି ମାନେ ତା ଭିଲେଜ ନା କ'ଣ ହେଇଥିବ ନା କୁଟିଆ। ଅପସନ୍ ଡି ହେଲା ରାଇଟ୍ ଆନ୍ସର୍। ତାପରେ ଦେଇଛି 9 number, write the following numbers in word. Word ଲେଖିଲେ ଫାଇଭକୁ ଆମେ କ'ଣ ଲେଖିବା ନା FIVE five, ଏଇଟ୍କୁ ଲେଖିବା EIGHT eight, nine ଲେଖିବା NINE, 10 ହେଲା TEN ten, ହେଲା କି? ଏମିତି ୱାର୍ଡ଼ରେ ଲେଖିବ। ତାପରେ 10 ନମ୍ବର ଦେଇଛି, write the names of first 4 months. ପାଞ୍ଚଟା ମନ୍ଥର ପ୍ରଥମ 4 ମନ୍ଥସ୍ ଲେଖିବ spelling. January JANUARY January, February FEBRUARY February, March MARCH March, April APRIL April, ଚାରିଟା ଲେଖିଦେବ। ତାପରେ 11 ନମ୍ବର, ତାପରେ ଦେଇଛି କ'ଣ ନା ଲେଭେଲ୍ 2 ସେକ୍ସନ୍ ଏ କ'ଣ ଦେଇଛି ନା, choose the right option and put a tick mark against it. Tick mark ମାରିବ ହେଲା। Read the following poem and answer question number 11 to 13. 11 to 13ର question answer କୋଉଠୁ କରିବ ନା ଏଇ ପଏମ୍ରୁ କରିବ। ପଏମ୍ଟି କ'ଣ ଲେଖା ହେଇଛି ନା, dogs I know have many shapes, some are big, some are small, some are short, some are tall. ହେଲା, ଏଇଟା ଯେଉଁ ଆମର ରହିଛି କ୍ଲାସ୍ 4ର ପିଲାମାନେ ଇଂଲିଶ ପଏମ୍ରୁ ଆସିଛି ଏ ପଏମ୍ଟି। ତା ଦେହରୁ କ୍ୱେଶ୍ଚନ୍ କିଛି ପଡ଼ିଛି। The poem is about, ତ ପଏମ୍ଟା କାହା ଉପରେ ନା ଡଗ୍ସ, ଅପସନ୍ ଡି ଲେଖିବ। The rhyming word of small is, ହେଲା, ଆଉ ଲେଖିପାରିବ ଏଟା shape of dogs B option answer ହେବ ପିଲାମାନେ। The poem is about shapes of dog, option A ହେବ ରାଇଟ୍ ଆନ୍ସର୍, ବୁଝିହେଲା କି? ତାପରେ the rhyming word of small is, small rhyming word କ'ଣ ହେବ ପିଲାମାନେ? ସ୍ମଲ୍ର ଟଲ୍, ହେଲା କି? ପଦ ପକେଇକି ଲେଖିଲେ ସ୍ମଲ୍କୁ ଟଲ୍ କହିବା। In the first line I is used for the, 13 number question answer, I used for the କ'ଣ? ଆଇ କାହା ପାଇଁ ବ୍ୟବହାର କରାଯାଇଛି ନା ଆଇ ମାନେ ଏଠି ପଏଟ୍ ଯିଏ କବି ଲେଖିଛନ୍ତି ତାଙ୍କ ପାଇଁ ବର୍ଣ୍ଣନା କରାଯାଇଛି, ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ତାପରେ ରହିଛି କିସ ନା ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ ରହିଛି, read the following passage, answer question number 14 to 16. ଏଇ ଯେଉଁ ପ୍ୟାସେଜଟି ପଡ଼ିବ 14ରୁ 16, ତା ଦେହରୁ ଆନ୍ସର୍ ଦେବ। Manoj was sleeping in a train. A thief took away his suitcase. The next morning Manoj's friend said, "Your suitcase is stolen." "I know," said Manoj, "but it does not matter. The thief will come back. He cannot open it. You see, I have the key with me." ତ ଏଟା ହେଲା ପିଲାମାନେ ପ୍ୟାସେଜଟି। ତାର ଆମେ ଦେଖିବା କିସ ନା question, who are there in the story? ଷ୍ଟୋରିରେ କିଏ କିଏ ଅଛନ୍ତି ନା ଷ୍ଟୋରିରେ ଅଛନ୍ତି ମନୋଜ ଅଛନ୍ତି, ତା ସାଙ୍ଗ ଅଛନ୍ତି ଆଉ ଥିପ୍ ଅଛି। ଲେଖିବ କ'ଣ ନା Manoj, his friend and the thief, option B ହେବ ରାଇଟ୍ ଆନ୍ସର୍। ତାପରେ 15 ନମ୍ବର ଦେଇଛି, he in the passage used for, ଏଠି ହି କାହା ପାଇଁ ବ୍ୟବହାର କରାଯାଇଛି ନା ଦ ଥିପ୍ ପାଇଁ ବ୍ୟବହାର କରାଯାଇଛି, ଅପସନ୍ ସି ହେଲା right answer. The key of the suitcase was with, ଏଠି ଯେଉଁ ସୁଟକେସ୍ କିର ଯେଉଁ ସୁଟକେସ୍ଟା ୟୁଜ୍ କରାହେଇଛି ପିଲାମାନେ, ଏଟା କେଉଁଠି କାହା ପାଇଁ ନା the key of the suitcase was with, କାହା ସହିତ ସୁଟକେସ୍ କି ଥିଲା ନା ମନୋଜ ସହିତ, ଅପସନ୍ ଏ ହେବ right answer. The opposite word of tall, tall opposite word କ'ଣ ହେବ ପିଲାମାନେ ନା ସର୍ଟ ହେବ ଟଲ୍ର ଅପୋଜିଟ୍ ୱାର୍ଡ଼। ତାପରେ କହିଛି, write four sentence about my mother, ତୁମ ସରି ମାଇ ଫାଦର, ତୁମ ବାପାଙ୍କ ବିଷୟରେ କ'ଣ ଲେଖିବ ନା ଫୋର୍ ସେଣ୍ଟେନ୍ସ ଲେଖିବ, ଚାରୋଟି ବାକ୍ୟ ଲେଖିବ। ପ୍ରଥମେ ତୁମ ବାପାଙ୍କ ଲେଖିବ, ମାଇ ଫାଦର ନେମ୍ is ଏଇଆ। ତାପରେ ଲେଖିବ କି ନା my father is a simple and sober person ଲେଖିପାରିବ। My father colour is black କି ହ୍ୱାଇଟ୍ ଏମିତି ଲେଖିପାରିବ। My father is a gentle man ଏମିତି ଲେଖିପାରିବ। ଚାରିଟା ସେଣ୍ଟେନ୍ସ କିଛି ବି ଲେଖିଦେଇ ପାରିବ, ହେଲା। ତାପରେ read the following passage, rewrite the passage using correct punctuation marks, capital letter, full stop, comma, etcetera, ଯାହା ବି ଲାଗିବ ଲଗେଇବ।
ପ୍ୟାସେଜଟାକୁ ଆଉ ଥରେ ଲେଖିବ। ଲେଖିନେ ପ୍ରଥମେ ଭୁବନେଶ୍ୱର ଗୋଟେ ସ୍ଥାନର ନାଁରୁ ଆରମ୍ଭ ହେଉଛି, ବାକ୍ୟର ବି ପ୍ରଥମ ଅକ୍ଷର ବି ହେବ ବଡ଼ ଅକ୍ଷର, ହେଲା କି? The capital of Odisha, ଓଡ଼ିଶାର ପ୍ରଥମ ଉଟା ହେବ ବଡ଼। It is a big city ଗଲା, there ଟିଟା ବଡ଼ ହେବ। There are many temples in this city, ଠିକ୍ ଅଛି। ଦ ଲିଙ୍ଗରାଜ, ଦ ଏଟା ବଡ଼ ହେବ, ଦ ପରେ ସ୍ପେସ୍ ଦିଆହେବ, ଛାଡ଼ିକି ଲିଙ୍ଗରାଜ ଲେଖିବ, ଲିଙ୍ଗରାଜର ଏଲ୍ଟା ବି ବଡ଼ ଅକ୍ଷର ହେବ। ତାପରେ ଟେମ୍ପୁଲ, ରାଜାରାଣୀ ଟେମ୍ପୁଲ, ଠିକ୍ ଅଛି। ଆଣ୍ଡ କେଦାର ଗୌରୀ ଟେମ୍ପଲ୍ ଯେଉଁ ଲେଖା ହେଇଛି, କେଦାର ଗୌରୀ, ଏଟାର କେଟା ବଡ଼ ହେବ, କେଦାର ଗୌରୀ ପରେ ସ୍ପେସ୍ ମାନେ ଛାଡ଼ିକି ଟେମ୍ପଲ୍ସ ଲେଖିବ, ହେଲା। ଆର୍ ଭେରି ଫେମସ୍, ଲାଷ୍ଟକୁ ଫୁଲ୍ ଷ୍ଟପ୍ ଦେବ। ଏଇଟା ରିରାଇଟ୍ କରିକି ଲେଖିଲେ ଆଉ ଥରେ ଏମିତି ହିଁ ଲେଖାଯିବ। ତାପରେ କହିଛି ଗୋଟେ ପ୍ୟାସେଜଟା ଦେଇଛି 21ରୁ 23, ତା ଉପରେ question answer. There lives in the Himalayas as a strange and terrible creature. It is called the Yeti. It is about 6 feet tall and stands erect like a man. Its body is covered with thick brown fur. Its eyes are red like burning coal. It has a beautiful pointed head. Thick hair falls over its eyes. ଏଟା ହେଲା ପ୍ୟାସେଜଟି। ପ୍ୟାସେଜର କ୍ୱେଶ୍ଚନ୍ ଏବେ ଦେଖିବା। The passage is about, ପ୍ୟାସେଜଟି କାହା ଉପରେ ନା the passage is the strange and the terrible Yeti ଉପରେ ପ୍ୟାସେଜଟି ଲେଖା ହେଇଛି। ତାପରେ ଦେଇଛି କିସ ନା the opposite word of beautiful. Beautiful opposite word କ'ଣ ନା ଅଗଲି। ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ତାପରେ ଦେଇଛି it in the passage refers to. It କାହାକୁ ଏ ପ୍ୟାସେଜ କୁହାହେଇଛି ନା ୟତିକି କୁହାହେଇଛି। ଅପସନ୍ ଡି ହେଲା right answer. The son of my mother's father is କ'ଣ ହେବ ନା ଅଙ୍କଲ ହେବ। ଅପସନ୍ ବି ହେବ right answer. I like mangoes, like I like mangoes, the negative of this sentence is ନା I don't like mangoes, ହେଲା। ତାପରେ ଅଛି it was a hot day. The sun was shining brightly in the sky. A leopard was having a nap under the tree. Here the underline word means short sleep. ନା nap ମାନେ ହେଲା short sleep. Option B ହେଲା right answer. ତାପରେ କହିଲା our headmaster dash us advice, gives us advice. Option C ହେଲା right answer. Ram is never late for her school. She is very punctual. Option B ହେଲା right answer. ତାପରେ କହିଲା ପିକ୍ଚର ଦେଖି write four sentence on it. ବାଘ ଉପରେ ଚାରିଟା ସେଣ୍ଟେନ୍ସ ଲେଖିବ। Write eight sentence on a day at school. ତମ ସ୍କୁଲରେ ଗୋଟିଏ ଦିନ, ବିଦ୍ୟାଳୟରେ ଏକ ଦିନ ଉପରେ ଆଠଟା ସେଣ୍ଟେନ୍ସ ଲେଖିବ, ବୁଝିଲା? ତାପରେ ଲେଭେଲ 4ର question. Choose the right option and put a tick mark against it. Read the following passage and answer the question 31 to 33. ଗୌତମଙ୍କ ଉପରେ ଗୋଟେ ଲେଖା ହେଇଛି, ସିଦ୍ଧାର୍ଥ ଗୌତମଙ୍କ ଉପରେ ଗୋଟେ ଲେଖା ହେଇଛି ପ୍ୟାସେଜଟେ, ସେଟାକୁ ପଢ଼ିବ, ପଢ଼ିକି ତାର ଆନ୍ସର ଦେବ। କ୍ୱେଶ୍ଚନ୍ ଆନ୍ସରଟା ପିଲାମାନେ କରିଦେଉଛି, ପ୍ୟାସେଜଟି ଲମ୍ବା ଅଛି। First question, the birth place of Gautam. Gautam କୋଉଠି ଜନ୍ମଗ୍ରହଣ କରିଥିଲେ ନା ଲୁମ୍ବିନୀ ଉଦ୍ୟାନରେ ସେ ଜନ୍ମଗ୍ରହଣ କରିଥିଲେ। In the sentence Suddhodana wanted Siddhartha to be warrior like him. ହେଲା, ବାକ୍ୟରେ ଶୁଦ୍ଧୋଦନ ଚାହୁଁଛନ୍ତି ସେ ସିଦ୍ଧାର୍ଥ ଜଣେ ଯୋଦ୍ଧା ହୁଅନ୍ତୁ। କାହା ଭଳି ନା ହିମ୍ ମାନେ କ'ଣ ଏଠି? ହିମ୍ ମାନେ ଶୁଦ୍ଧୋଦନଙ୍କ ଭଳି ହେବା, ହେଲା କି? ଆନ୍ସର ଅପସନ୍ କ'ଣ ହବ ନା ଶୁଦ୍ଧୋଦନ, ଅପସନ୍ ଡି ହବ ରାଇଟ୍ ଆନ୍ସର। ତ କହିଲା at the age of 29 Siddhartha abandoned the house to, ହେଲା, ଏଜ୍ 29ରେ ସିଦ୍ଧାର୍ଥ ଯେଉଁ ଘର ଛାଡ଼ିକି ଯେ କୁହାଯାଇଥିଲେ ଗୋ ଫର୍ ସ୍ପିରିଚୁଆଲ ପାଇଁ, ସ୍ପିରିଚୁଆଲିଟି ପାଇଁ ସେ କ'ଣ ଥିଲେ ଘର ଛାଡ଼ିଥିଲେ। ଅପସନ୍ ସି ହେଲା right answer. Ships dash on the rivers. ଜାହାଜ କ'ଣ ନା ସେଲ୍ସ ଅନ୍ the reverse, ହେଲା। ଅପସନ୍ ଡି ହେଲା right answer. Bobby Peres dash in the Olympic Games in 1928. ଏଟା କ'ଣ ହବ ନା Bobby Peres dash in the Olympic Games in 1920, ଏଟା ପାର୍ଟିସିପେଟ୍ସ ହବ। କ'ଣ ହବ? ପାର୍ଟିସିପେଟ୍ସ। ଅପସନ୍ ସି ହେବ right answer. The singular word for two children born to the same mother at the same time is କ'ଣ କୁହନ୍ତି ନା ଟୁଇନ୍ସ କୁହନ୍ତି। ଗୋଟେ ଏକା ସାଙ୍ଗ ଜନ୍ମ ହେଉଥିବେ ଗୋଟେ ମା ପାଖରୁ, ତାକୁ ଟୁଇନ୍ସ ବୋଲି କୁହନ୍ତି। ଅପସନ୍ ଡି ହେବ ରାଇଟ୍ ଆନ୍ସର। ତାପରେ କହିଛି Naresh did his post graduation from. Naresh ତା ପୋଷ୍ଟ ଗ୍ରାଜୁଏସନ୍ କୋଉଠୁ କମ୍ପ୍ଲିଟ୍ କରିଥିଲା? ୟୁନିଭର୍ସିଟି। You ଅଛି ବୋଲି ପିଲାମାନେ ଭାବିବନି ସେଟା ଗୋଟେ ଭାୱେଲ, your ଉଚ୍ଚାରଣ you ହିଁ ହେଉଛି, ସେଥିପାଇଁ ସେଟା ଗୋଟେ କନସୋନାଣ୍ଟ ୱାର୍ଡ ବୋଲି କୁହାଯିବ। ତ ଏ ହେବ ରାଇଟ୍ ଆନ୍ସର। ତାପରେ କହିଲା rearrange the following sentence in correct order to make it meaningful. ହେଲା, ଅର୍ଡ଼ର ଆଉ ଥରେ ମିନିଂଫୁଲ୍ କରିବା ପାଇଁ ସେଣ୍ଟେନ୍ସଟିକୁ କ'ଣ କରିବ ନା କରେକ୍ଟ ଫର୍ମକୁ ଆଣିବ। ଯଦି ତାର କୋଉଟା ହେବ ରାଇଟ୍ ଆନ୍ସର? ପ୍ରଥମେ he requested him to accept his as a student. ଏଟା ନା Dronacharya refused him because he was not a prince. One of the morning Ekalavya went to Dronacharya, rejected Ekalavya come back to himself. ପ୍ରଥମେ ହେବ one fine morning Ekalavya went to Dronacharya, ବୁଝିଲା? ପ୍ରଥମେ ଦ୍ରୋଣାଚାର୍ଯ୍ୟ ପାଖକୁ ଏକଲବ୍ୟ ଯାଇଥିଲା। ତାପରେ Dronacharya he requested him to accept him as a student. ସେ ତାଙ୍କୁ ତା ଶିଷ୍ୟ ରୂପେ ଗ୍ରହଣ କରିବା ପାଇଁ ରିକ୍ୱେଷ୍ଟ କଲେ ଦ୍ୱିତୀୟରେ। ତାପରେ Dronacharya refused him because he was not a prince. Dronacharya ସେ ଗୋଟେ ରାଜକୁମାର ନୁହେଁ ବୋଲି ତ ମନା କରିଦେଲେ, ଦୁଇଟା ହବ। ତାପରେ rejected Ekalavya came back and promise to learn himself. Ekalavya reject ହେଇକି ନିଜେ ନିଜେ ଶିଖିବା ପାଇଁ ନିଷ୍ପତ୍ତି ନେଇଥିଲେ। ତ ପ୍ରଥମେ କ'ଣ ହବ ନା ଅପସନ୍ 2, ତାପରେ ହବ କିସ ନା ସରି, ପ୍ରଥମେ ଅପସନ୍ 3, ତାପରେ ହବ ଅପସନ୍ 1, 3 ପରେ 1, ତାପରେ ହବ 2, ତାପରେ 4, 3124 ଏଟା ହେବ, ମାନେ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ବୁଝିଲା କି? Which of the following is the right ending expression of an application to the headmaster or others officer? Other officer କିମ୍ବା ହେଡ଼ମାଷ୍ଟରକୁ ଲେଖିବାର ଯେଉଁ ଉପାୟଟା ତୁମର ରହିଛି, ସବୁଠୁ ଭଲ ଏଣ୍ଡିଂ ଏକ୍ସପ୍ରେସନ୍ କେଉଁଟା ନା ୟୋର୍ସ ଫେଥଫୁଲି ପରେ କ'ଣ ଲେଖିବ ନା ୟୋର୍ସ ଫେଥଫୁଲି ପରେ ତୁମ ନାଁଟା ଲେଖିବ, ହେଲା। ସେଟା ଯେଉଁ ୟୋର୍ସ ଫେଥଫୁଲି କେଉଁଟା ଠିକ୍ ଅଛି ନା ୟୋର୍ସ ଫେଥଫୁଲି ବଡ଼ ୱାଇ ହେବ, UR, ତାପରେ ଯେଉଁ ପିଲାମାନେ ଦେଇଛି ଇନଭର୍ଟେଡ୍ କମା ଦେଇଛି ନା ସରି ଆପୋଷ୍ଟ୍ରଫି ଦେଇଛି, ଆପୋଷ୍ଟ୍ରଫି ଲାଗିବ ନାହିଁ। ତ ସେଇ ହିସାବରେ ଅପସନ୍ ଡି ହେଲା ରାଇଟ୍ ଆନ୍ସର୍। ବୁଝିଲା? ଏତିକି ଥିଲା ପିଲାମାନେ ତୁମର ସମସ୍ତ କ୍ୱେଶ୍ଚନ୍ ଆଉ ଆନ୍ସର୍।
ତୁମମାନଙ୍କୁ welcome.
ୟା ବ୍ୟତୀତ ଆଉ ଯଦି କୌଣସି ସବଜେକ୍ଟରେ ତୁମେ ଭିଡ଼ିଓ ଚାହୁଁଛ, ତାହେଲେ କମେଣ୍ଟ ସେକ୍ସନ୍ କମେଣ୍ଟ କର।